ସକାଳୁ ବିଭିନ୍ନ ସ୍କୁଲ ଗୁଡ଼ିକ ଘଟଣା ହେଉଛି, ମୁଁ ଟିକେ ପରିଦର୍ଶନରେ ଯାଇଥିଲି ଅଚାନକ ଭାବରେ। ଆପଣଙ୍କର ସେ ଡିଏସ୍ ହାଇ ସ୍କୁଲ ଆଉ ଗୋଟେ ମୁସଲିମ ସ୍କୁଲଟିଏ ଅଛି, ପ୍ରାୟ 5-7ଟି ସେହିପରି ଭାବରେ ସ୍କୁଲ କିଛି ଯାଇଥିଲୁ। ସେଥିରେ ଗୋଟିଏ ପ୍ରଧାନ ଶିକ୍ଷକ ତୃତୀୟ ଶ୍ରେଣୀ ପିଲାଙ୍କୁ ଯେହେତୁ ପଣିକିଆ ପଢ଼ିବାରେ ଗୋଟେ ସମର୍ଥ ହେଇନାହାନ୍ତି, ଜଣେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଘଟଣା ହେଉଛି, ସେ କ୍ଲାସ୍ ଟିଚର ଏବଂ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ସୋକଜ ମଗା ହେଇଛି। ମଧ୍ୟାହ୍ନ ଭୋଜନର ମଧ୍ୟ ମୁଁ ତଦାରଖ କରିଥିଲି। ଆଜି ମଧ୍ୟାହ୍ନ ଭୋଜନ ଶନିବାର ଯେହେତୁ ଅଣ୍ଡାର ବାରି ଆଜି ଅଛି, ସେଥିପାଇଁ ମଧ୍ୟ ଘଟଣା ପ୍ରସ୍ତୁତ ହେଇଛନ୍ତି। ମଧ୍ୟାହ୍ନ ଭୋଜନ ସଠିକ ଭାବରେ ଚାଲୁଛି। ନିଶ୍ଚିନ୍ତ ଭାବରେ ଆମେ ଖୁସି ହେବା ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଧାର ଶିକ୍ଷାକୁ ଗୁଣାତ୍ମକ ଶିକ୍ଷା ସମ୍ପର୍କୀୟ ଯେଉଁ କାର୍ଯ୍ୟ ଆମେ ହାତକୁ ନେଇଛୁ, ସେଥିରେ ଶିକ୍ଷକମାନେ ମଧ୍ୟ ଅତ୍ୟନ୍ତ ଭାବରେ ସେନ୍ସିଟାଇଜ୍ ଅଛନ୍ତି, ଗୁରୁତର ସହକାରେ ଏକଥା ନେଇଛନ୍ତି ବିଭାଗ ତରଫରୁ ନିଶ୍ଚିତ ଭାବରେ।
ସାର୍, ଅନେକ ସ୍କୁଲ ଏବେ ବି ଶିକ୍ଷକଙ୍କର ଅଭାବ ରହିଛି, କେଉଁଠି ପ୍ରଧାନ ଶିକ୍ଷକ ନାହାନ୍ତି।
ନାଇଁ, ଆପଣମାନେ ଦେଖନ୍ତୁ, ଯେଉଁଠିକି ହାଇସ୍କୁଲ ଗୁଡ଼ିକ ଅଛି, ଆମର 11,000 ଶିକ୍ଷକଙ୍କର ନିଯୁକ୍ତି ପ୍ରକ୍ରିୟା ଜାରି ଅଛି। ଆମେ ଖୁବ୍ ଶୀଘ୍ର ଆମେ ତାଙ୍କୁ ନିଯୁକ୍ତି ଦେବା ପାଇଁ ଯାଉଛୁ। ଆମେ ଆଶା କରୁଛୁ ଜୁଲାଇ ପ୍ରଥମ ସପ୍ତାହ ଭିତରେ ସେ ନିଯୁକ୍ତି ପ୍ରକ୍ରିୟା ନିଶ୍ଚିତ ଭାବରେ ଆମେ ସରିବ। ଓଏଭିର ମଧ୍ୟ ଆପଣ ଜାଣିଛନ୍ତି ନିଯୁକ୍ତି ପ୍ରକ୍ରିୟା ଅଛି। ବାକି ପ୍ରାଇମେରୀରେ ଯେଉଁ କଥାଟି ଅଛି, ତାକୁ ରାସନାଲାଇଜେସନ୍ କରିବା ପାଇଁ ଆମେ ମଧ୍ୟ ଘଟଣା ନିର୍ଦ୍ଦେଶ ଦେଇଛୁ। ଯେଉଁ ଯେଉଁ ସ୍କୁଲରେ ଅଧିକା ଅଛନ୍ତି, ମୁଁ ଗୋଟିଏ ସ୍କୁଲକୁ ଯାଇଥିଲି, 114 ପିଲା, ସେଠି 11 ଜଣ ଶିକ୍ଷକ ଅଛନ୍ତି। ତେଣୁ ମୁଁ ଦେଖିଲି ଟାଉନ୍ ଭିତରେ ସେଥିରୁ 11 ଜଣ ଶିକ୍ଷକର ଆବଶ୍ୟକତା ସେଠି ନାହିଁ। 114 ପିଲା ଆପଣଙ୍କର ରେସିଓ ଅନୁସାରେ ଚାରୋଟି ଶିକ୍ଷକ ସେଠି ରହିବା କଥା। ଆକର୍ଡିଂଲି ମୁଁ ଡିଓ ବାଲେଶ୍ୱରଙ୍କୁ ନିର୍ଦ୍ଦେଶ ଦେଇଛି, ସେହିପରି ଭାବରେ ଯେଉଁଠି ଯେଉଁଠି ଅଧିକା ଶିକ୍ଷକ ଅଛନ୍ତି, ଯେଉଁଠି ଯେଉଁଠି ଶିକ୍ଷକ ଆବଶ୍ୟକତା, ତାକୁ ରାସନାଲାଇଜେସନ୍ କରିବା ପାଇଁ। ବାଧ୍ୟତା ନାହିଁ, ସେମାନେ ପାର୍ଟ ଟାଇମ୍ ଟିଚର ଅଛନ୍ତି, ପାର୍ଟ ଟାଇମ୍ ଟିଚର ସଙ୍ଗୀତ ଅଛନ୍ତି, ଖେଳ ଅଛନ୍ତି। ତେଣୁ ସେମାନେ ଆଗ୍ରହ ସହକାରେ କିଏ କେଉଁଠି ପାଠ ପଢ଼ାଉଛନ୍ତି, ସେମିତି ଗୋଟେ ବାଧ୍ୟତାମୂଳକ ଭାବେ କରାହେଉଛି, ମୋତେ I don't feel so.